ପୁରୀରୁ ୪ ଆନ୍ତଃଜିଲ୍ଲା ବ୍ରାଉନ ସୁଗାର ବେପାରୀ ଗିରଫ ହୋଇଛନ୍ତି। ଲୋକନାଥ ମନ୍ଦିର ନିକଟ ଗଦାଧର ହାଇସ୍କୁଲ ନିକଟରୁ ଗିରଫ ହୋଇଛନ୍ତି। ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଧରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ ୫୮୩ ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ ୭.୩୨ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୫୫ ଲକ୍ଷ ଟଙ୍କା ହେବ। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ୪ଟି ଜୀବନ୍ତ ଗୁଳି, ୯ଟି ମୋବାଇଲ, ଗୋଟିଏ ଚାରିଚକିଆ ଯାନ, ବାଇକ୍ ଏବଂ ବୁଲେଟ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଣାସ ଥାନା ଅଧୀନ କେଶରପୁର ଗାଁର ସୁମନ୍ତ ସୁନ୍ଦରା, ଜଳେଶ୍ୱର ଥାନା ରାଜପୁର ଗାଁର ଏସ୍କେ ସୁବେଦ, ଜଟଣୀର ଏସ୍କେ ଇମ୍ତିଆଜ ଏବଂ ସତ୍ୟଜିତ ଦାସ। ଗତକାଲି ସନ୍ଧ୍ୟା ସମୟରେ ୪ ଅଭିଯୁକ୍ତ ଏକ ଚାରିଚକିଆ ଯାନରେ ବସି ବ୍ରାଉନ ସୁଗାର ବିକ୍ରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ତେବେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ୪ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଟାଉନ ଥାନା ପୋଲିସ ଷ୍ଟେସନ ପାଖରେ ଗୋଟେ ଖବର ଥିଲା କି କିଛି group of anti social brown sugar ବେପାର ପାଇଁ ଏକାଠି ହେଇଛନ୍ତି। ସେ ଜିନିଷକୁ ଖବର ପାଇକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ରେଡ୍ ସମୟରେ ପୁରୀ ପୋଲିସକୁ ବହୁ ସଫଳତା ମିଳିଛି। ସେ ଜାଗାରୁ around 538 grams brown sugar seizure କରାହେଇଛି। ତାର ସାଙ୍ଗରେ ବହୁ ପରିମାଣର କ୍ୟାଶ୍ ବି ଧରାହେଇଛି। ପାଖାପାଖି 7,32,000 ଟଙ୍କା ଧରାହେଇଛି। ଗୋଟେ ଯେଉଁ ଆଣ୍ଟି ସୋସିଆଲ ମାନେ ଥିଲେ, ତାଙ୍କ ପାଖରେ ଆର୍ମସ ବି ଥିଲା। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଆଉ 4ଟା ରାଉଣ୍ଡ ଆମ୍ୟୁନିସନ୍ ବି ଧରାହେଇଛି। ଆଉ ତାର ସାଙ୍ଗରେ ବିଭିନ୍ନ ଜିନିଷ ସିଜର କରାହେଇଛି, for example car, motorcycle and motorcycle and many smartphone as well as keypad phones.